ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ଚ୍ୟାଲେଞ୍ଜିଂ ଥିଲା ଅପରେସନ। ଗ୍ୟାସ୍ ଟାଙ୍କି ଖାଲି କରିବାକୁ ବାଲେଶ୍ୱରରୁ ପହଞ୍ଚିଥିଲା ଆଇଓସିଏଲ୍ର 4 ଜଣିଆ ସେଫ୍ଟି ଟିମ୍। ଗତକାଲି ରାତିରୁ ଆରମ୍ଭ ହୋଇଥିଲା ଅପରେସନ। ପ୍ରଥମେ ଏଲ୍ପିଜି ଟ୍ୟାଙ୍କରରୁ ସତର୍କତାର ସହ ଗ୍ୟାସ୍ ବାହାର କରାଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ସାରା ରାତି ଚାଲିଥିଲା କାମ। ଗ୍ୟାସ୍କୁ ଅନ୍ୟତ୍ର ସ୍ଥାନାନ୍ତର ପରେ ସମ୍ଭାବ୍ୟ ବିସ୍ଫୋରଣ ଆଶଙ୍କା ଟଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ପେଟ୍ରୋଲ ଏବଂ ଡିଜେଲ ଖାଲି କରିବା ପ୍ରକ୍ରିୟା। ପହଞ୍ଚିଥିଲା ଟ୍ୟାଙ୍କର। ପେଟ୍ରୋଲ ପମ୍ପରେ ଥିବା ତୈଳକୁ ବାହାର କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ପୋଲିସ ବାହିନୀ ଉପସ୍ଥିତ ରହିଥିଲେ। ପେଟ୍ରୋଲ ପମ୍ପ ଅଞ୍ଚଳରେ ଜାରି ହୋଇଥିଲା ଟ୍ରାଫିକ୍ କଟକଣା।
ସେଫଲି ଏ ଜିନିଷ ଯେଉଁ ରହିଛି, ଏଲ୍ପିଜିଟା ରାତିରେ ତାକୁ ଆର୍ଲି ମର୍ଣ୍ଣିଂରୁ ଏଠୁ ଖାଲି କରିଦିଆଯାଇଛି। ତାଙ୍କର ଯେଉଁ ଟେକ୍ନିକାଲ ଲୋକ ଏଠି କାର୍ଯ୍ୟ କରୁଥିଲେ, ସେମାନେ କେହି ଆଭେଲେବୁଲ୍ ଏଠି ନାହାନ୍ତି। ତେଣୁ ସେମାନେ ଆସିଲା ପରେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଏଥିରେ ବହୁତ ଗୁଡ଼ାଏ ଏଜେନ୍ସି ଇନଭଲ୍ଭ ରହିବେ ଏବଂ ଯିଏ ଟପ୍ ମୋଷ୍ଟ ଅଥରିଟି ରହିବେ ତାର ଇନଭଲଭମେଣ୍ଟର ୟାର ଯେଉଁ ଇନକ୍ୱାରିର, ସେ ଆପଣଙ୍କୁ ଡିଟେଲ୍ସରେ ଜଣାଇବେ।
ଇଏ ନାଇଟ୍ରୋଜେନ୍ ଗ୍ୟାସ୍ ତା ଦେହରେ ଇଏ କରାଯାଏ, ହାଇଡ୍ରୋ ଟେଷ୍ଟ କରାଯାଏ। ସେ କରିବା ପରେ ଏସବୁ ଘଟଣା, ମାନେ ମାଲଟା ଯେତେବେଳେ ରିଲିଜ୍ କରାହେଲା, ସେଇ ସମୟରେ ଏସବୁ ଘଟଣା। କୋର୍ଟରେ ତ ସେମାନେ ସୀମାଞ୍ଚଳ ପରିଡ଼ା ଥିଲେ, 3 ଜଣ ଥିଲେ। ସେ ସତ୍ୟ ନାୟକ ଆଉ ଇଏ ଥିଲେ ଆମର ଜଣେ ଏଣ୍ଟିଟି କରିବାକୁ।
ସାମ୍ନାକୁ ଆସିଛି ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣର ସତ। ଫିଲିଂ ଷ୍ଟେସନରେ ଏଲ୍ପିଜି ରିଫିଲିଂ ବେଳେ ଧମାକା ହୋଇଥିଲା। ବିସ୍ଫୋରଣ ବେଳେ 4.5 ଟନ୍ ଏଲ୍ପିଜି ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ଭର୍ତ୍ତି ହୋଇଥିଲା ହାଇଡ୍ରୋଜେନ୍ ଗ୍ୟାସ୍, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ କରାଯାଇଥିଲା। ଯେତେବେଳେ ଏଲ୍ପିଜି ରିଫିଲିଂ ହେଲା, ସେତେବେଳେ ହୋଇଥିଲା ଲିକ୍। ଏଥିରୁ ପ୍ରଥମେ ନିଆଁ ଲାଗିଥିଲା, ପରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା କହିଛନ୍ତି Department of Explosive Deputy Chief Controller Ruab Ali.
Preliminary inquiry में यही पता चला कि वो लोग पहले हाइड्रो टेस्ट कर रहे थे उसका टैंक का। जी। हाइड्रो टेस्टिंग हो गई, उसमें नाइट्रोजन का पर्जिंग करके और फिर एलपीजी डाल दिए थे। जी। डालने के बाद वो लीकेज हुआ और लीकेज होने के बाद जो है उसमें आग लग गई और उसके बाद सब्सिक्वेंटली वो ब्लास्ट हो गया। वो 4.5 टन का था, 4.5 टन और वाटर कैपेसिटी 10 KL।
ଗତକାଲି ଅପରାହ୍ନରେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଛାତି ଥରାଇଲା ଭଳି ବିସ୍ଫୋରଣ ହୋଇଥିଲା। ତୀବ୍ରତା ଏତେ ଅଧିକ ଥିଲା ଯେ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ପ୍ରକୋପ ଅନୁଭବ କରିଥିଲେ ଲୋକେ। ଆଖପାଖ ଘର କ୍ଷତିଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ଦୀପକ ସାମଲ, ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।